ଲଘୁଚାପ ପ୍ରଭାବରେ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା ଥିବା 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେପଟେ ଆସନ୍ତା 23 ତାରିଖ ବେଳକୁ ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି 24 ଓ 25 ତାରିଖ ଦୁଇ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ ହେବ। ଉପକୂଳ, କେନ୍ଦ୍ରୀୟ, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ବଡ଼ କଥା ହେଉଛି, ଏହି ଲଘୁଚାପ ଓଡ଼ିଶାରୁ ଛତିଶଗଡ଼ ଆଡ଼କୁ ମୁହାଁଇବ। ଫଳରେ ମହାନଦୀର ତଳମୁଣ୍ଡ ଏବଂ ଉପରମୁଣ୍ଡରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତଳମୁଣ୍ଡରେ ଥିବା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀରେ ବନ୍ୟା ଦେଖାଦେଇପାରେ। ଏପଟେ ଉପରମୁଣ୍ଡରେ ବର୍ଷା କମ୍ ହେବା ଯୋଗୁଁ ହୀରାକୁଦର 10ଟି ଗେଟ୍ ଖୋଲାଯାଇ ବନ୍ୟାଜଳ ନିଷ୍କାସନ ହେଉଛି। ଗତ 24 ଘଣ୍ଟାରେ ନବରଙ୍ଗପୁର, କଟକ, ଯାଜପୁର, କୋରାପୁଟ, କେନ୍ଦ୍ରାପଡ଼ା ଜିଲ୍ଲାରେ ହାରାହାରି 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 10ଟି ଜିଲ୍ଲାରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। କଟକର ସାଲେପୁର ବ୍ଲକରେ ସର୍ବାଧିକ 300 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନିଶ୍ଚିନ୍ତକୋଇଲିରେ 297.5, ଥୁଆମୂଳ ରାମପୁରରେ 229.4, ପାପଡ଼ାହାଣ୍ଡିରେ 280, ନବରଙ୍ଗପୁରରେ 242 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 47ଟି ବ୍ଲକରେ 100ରୁ 200 ମିଲିମିଟର ଏବଂ 85ଟି ବ୍ଲକରେ 50ରୁ 100 ମିଲିମିଟର ବର୍ଷା ହୋଇଛି। ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି, ହେଲେ ଏବେ ବନ୍ୟା ସ୍ଥିତି ଉପୁଜିବା ସମ୍ଭାବନା ନାହିଁ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଯେଉଁଭଳି ଭାବରେ ପୂର୍ବରୁ ଲଗାତାର ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ମାଲକାନଗିରି ଜିଲ୍ଲାରେ ତ ସ୍ଥିତି ଗୋଟେ ପ୍ରକାର ଅସମ୍ଭାଳ, ଏପଟେ କିନ୍ତୁ ଯେଉଁଭଳି ଭାବରେ ଆଗୁଆ ଆସନ୍ତା ଲଘୁଚାପ 23 ତାରିଖରେ ଯେଉଁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ତାକୁ ନେଇ ବର୍ତ୍ତମାନର ଆକଳନ କ'ଣ?
ଦେଖନ୍ତୁ ମଧୁ, ଯୋଉ 19 ତାରିଖ ଲଘୁଚାପ ସୃଷ୍ଟି ହେଇଥିଲା ତାର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିଛି। ତେବେ ଯୋଉ 5ଟି ଜିଲ୍ଲା ରହିଛି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ସୁନ୍ଦରଗଡ଼, ଦେବଗଡ଼, ସେଠାରେ ଆଜି ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଖାପାଖି ସନ୍ଧ୍ୟା ପର୍ଯ୍ୟନ୍ତ ସେଠାରେ ବର୍ଷା ରହିବ ଏବଂ ସନ୍ଧ୍ୟା ପରଠୁ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ବର୍ଷା ହେବାର ସେଭଳି ସମ୍ଭାବନା ନାହିଁ। ତେବେ ଯୋଉ 23 ତାରିଖରେ ଯୋଉ ଏକ ବଡ ଧରଣର ଲଘୁଚାପ ଆସୁଛି, ଯୋଉ ଦାନା ବାନ୍ଧି ସାରିଛି ପାଖାପାଖି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସେ ଲଘୁଚାପ ଦାନା ବାନ୍ଧିଛି, ତାର ପ୍ରଭାବ ବିଶେଷ କରି ଯୋଉ ଅଗଷ୍ଟ ମାସରେ ଯୋଉ 4ଟି ଲଘୁଚାପ ହେଇଛି ତାଠାରୁ ଅଧିକ ରହିବ ବୋଲି ଏବଂ ତାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ତାର ଯୋଉ ଆକଳନ ରହିଛି, 22 ତାରିଖ ସନ୍ଧ୍ୟା ପରଠୁ ଏବଂ 23 ତାରିଖ ସକାଳ ପରଠୁ ବର୍ଷାର ପରିମାଣ ବଢିବ ଏବଂ 23 ତାରିଖ ରାତି ପରଠୁ ଏହା ଉଗ୍ର ରୂପ ଧାରଣ କରିବ। ତେବେ ଯୋଉ ରହିଛି ଏହାର ପ୍ରଭାବ ରହିବ ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଇ ବେଲ୍ଟରେ ତାର ପ୍ରଭାବ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯେଉଁ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯେମିତିକି ଆଭ୍ୟନ୍ତରୀଣ ଓଡ଼ିଶାର ରହିଛି ଆମର ଢେଙ୍କାନାଳ, ଅନୁଗୁଳ, ମାଲକାନଗିରି, ଏଇ ସବୁ ବେଲ୍ଟରେ ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା ରହିଛି ସେଇ ବେଲ୍ଟରେ ରହିବ। ଅନ୍ୟପଟେ ଯଦି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କହିବା, ଯେମିତି କୁହନ୍ତୁ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ କୋଷ୍ଟାଲ ବେଲ୍ଟ, ପୁରୀ, ଏଇ ବେଲ୍ଟରେ ଅଧିକା ବର୍ଷା ହେବ। ସେହିପରି ରହିଛି ଆମର ରହିଛି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ଏଇ ସବୁ ସୁନ୍ଦରଗଡ଼, ଏଇ ବେଲ୍ଟରେ ବେଶୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯଦି ପୂର୍ବ ଅଗଷ୍ଟ ମାସ ରେକର୍ଡ ଦେଖିବା, ପୂର୍ବ 4ଟି ଯୋଉ ଲଘୁଚାପ ହେଇଥିଲା ତାର ପ୍ରଭାବ ଯେତେ ରହିଥିଲା ଏହା ତାଠୁ ଅଧିକା ରହିବ। ଅନ୍ୟପଟେ ଏଇ ଯୋଉ ଲଘୁଚାପ
ନିହାତି ଭାବରେ ଦୁଷ୍ମନ୍ତ, ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଇଛି ପୂର୍ବ ଦୁଇଟି ଲଘୁଚାପର ସେତେ ବିଶେଷ ପ୍ରଭାବ ପଡ଼ିନଥିଲା ରାଜ୍ୟ ଉପରେ, କିନ୍ତୁ ଯେଉଁ 23 ତାରିଖରେ ଯେଉଁ ଲଘୁଚାପ ଆସୁଛି ସେଥିରେ ଗୋଟେ ବଡ଼ କଥା ରହୁଛି ଦୁଷ୍ମନ୍ତ, ଯେ ଲଘୁଚାପ ଓଡ଼ିଶାରୁ ଛତିଶଗଡ଼ ଆଡ଼କୁ ମୁହାଁଉଛି, ଯାହାଫଳରେ କି ମହାନଦୀର ତଳମୁଣ୍ଡ ଏବଂ ଉପରମୁଣ୍ଡରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ତାକୁ ନେଇ ପରବର୍ତ୍ତୀ ସମୟରେ ରାଜ୍ୟରେ ବନ୍ୟା ପରିସ୍ଥିତି ଉପୁଜିପାରେ।
ନିହାତି ଭାବରେ ଏସ୍ଆରସି ପକ୍ଷରୁ ଏବଂ ପାଣିପାଗ ବିଭାଗ ପକ୍ଷରୁ ଯୋଉ କୁହାଯାଇଛି ଯେ 19 ତାରିଖରେ ଯୋଉ ଲଘୁଚାପ ହେଇଥିଲା ତାର ପ୍ରଭାବ ଯେତେ ନଥିଲା ଏହାର ପ୍ରଭାବ ରହିବ। ଆଉ ସବୁଠାରୁ ବଡ କଥା, ଏହା ଯେତେବେଳେ ଛତିଶଗଡ଼ ମୁହାଁ ହବ ତେଣୁ ଉପର ମୁଣ୍ଡରେ ବର୍ଷା ହବ ଏବଂ ତଳ ମୁଣ୍ଡରେ ବର୍ଷା ହବ। ଅଧିକାଂଶ ନିହାତି ଭାବରେ କହିପାରିବା ଯେ ତାର ଯୋଉ ମହାନଦୀର ଜଳସ୍ତର ଫୁଲି ଉଠିବ ଏବଂ ସେଥିପାଇଁ ବନ୍ୟା ପରିସ୍ଥିତି ପାଖାପାଖି 100% ରହିଛି ଯେ ସମ୍ଭାବନା
ନିହାତି ଭାବରେ ବନ୍ୟା ପରିସ୍ଥିତି ଆସନ୍ତା 23 ତାରିଖରେ ଯେଉଁ ଲଘୁଚାପ ଆସୁଛି ତା ଫଳରେ ହୋଇପାରେ। ଏହାକୁ ନେଇ ମଧ୍ୟ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।